ରାଜା ରାଜୁଡ଼ା ସେ ଯେଉଁ ଅମଳର ସେ କଥା, ଯେଉଁ ପୁରୁଣା ସ୍ମୃତି ପୁଣି ଥରେ ଉଜ୍ଜୀବିତ ହେଉଛି। କାହିଁକି ରାଜା ତାଙ୍କର ସେନାପତି, ମନ୍ତ୍ରୀ, କଟୁଆଳ, ପାରିଷଦ ବର୍ଗଙ୍କ ସହ ପାଲିଙ୍କିରେ ବସି ପୁରା ରାଜକୀୟ ବେଶରେ ସେ ରଥ ପାଖକୁ ଯାଉଛନ୍ତି, ଯେଉଁଟାକି ଗୋଟେ ନିଆରା ଆକର୍ଷଣ। ଆପଣ ଦେଖିବେ ଏତେ ମାନେ ଲୋକେ ଭାବବିହଳିତ, ତାପରେ ସେ ଜଣେ ମହିଳା ରାଜା, ସେଥିପାଇଁ ଏ ଅଞ୍ଚଳବାସୀ ହିସାବରେ ମଧ୍ୟ ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ।
ମୋତେ ସୁଯୋଗ ମିଳିଛି, ଏଇଟା ଗୋଟେ ବହୁତ ହି ସୌଭାଗ୍ୟର କଥା କି ମୁଁ ଗୋଟେ ନାରୀ ହେଇକି ମୋତେ ଜଗନ୍ନାଥ ମହାପ୍ରଭୁଙ୍କର ଛେରା ପହଁରା କରିବାକୁ ମିଳୁଛି, ମୋତେ ରଥକୁ ଯିବାକୁ ମିଳୁଛି ରଜା ଭାବରେ। ଏଇଟା ବହୁତ ଗୋଟେ ଭଲ ସୁଯୋଗ କରୁଛି। ଆଜି ପର୍ଯ୍ୟନ୍ତ ମୋର ଜେଜେ ବାବା ସବୁ କରି ଆସୁଥିଲେ, ସେ ମୋତେ ଏ ସୁଯୋଗ ମିଳି ମୁଁ ବହୁତ ଖୁସି ଭାବୁଛି ନିଜକୁ।
ରାଜ ଦରବାରର ରାଜକୀୟ ବେଶରେ ସୁସଜ୍ଜିତ।